ପବିତ୍ର ଶିବରାତ୍ରି ପାଇଁ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ଶୈବକ୍ଷେତ୍ର ବାବା ଗୋକୁଳେଶ୍ୱର, ବାବା କୁମାରେଶ୍ୱର, ବାବା ଅମରେଶ୍ୱର ଆଦି ପୁରାତନ ଶୈବପୀଠମାନଙ୍କରେ ମହାଶିବରାତ୍ରି ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଯଦିଓ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ ପୀଠରେ କରୋନା ମହାମାରୀ ପାଇଁ 144 ଧାରା ଜାରି କରାଯାଇଛି, କିନ୍ତୁ ବାବାଙ୍କ ନୀତିକାନ୍ତି ଠିକ୍ ରୂପେ କରାଯାଇଛି।
4:30ରୁ ସକାଳ ପହଡ଼ ଖୋଲା ଯାଇ ଠାକୁରଙ୍କ ସ୍ନାନ ହୋଇ ବେଶ ହେଲା। ତାପରେ ଯାହା ନୀତିକାନ୍ତି ଥିଲା, ଦୈନିକ ନୀତିକାନ୍ତି ହେଲା। ତାପରେ ଆମର ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ ପୂଜା ହେଲା। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ହେଇକି ଠାକୁର ବିଶ୍ରାମ ଅଛନ୍ତି। ସନ୍ଧ୍ୟାବେଳ ଠାରୁ ପହଡ଼କିଆ ଭୋଗ ଆରମ୍ଭ ହେବ। ସକାଳ ସନ୍ଧ୍ୟା 7, ରାତି 9, ରାତି 12, ତୃତୀୟ ପ୍ରହରେ ଆମର ଉଠିବ ମହାଦୀପ।
ଆଜି ବାବା ମହାବିନାୟକଙ୍କ ପୀଠରେ ବାବାଙ୍କ ଅଭିଷେକ ଚାଲିଥିବା ସମୟରେ ମନ୍ଦିର ବାହାରେ ନାଗ ନାଗୁଣୀଙ୍କୁ କ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଥିଲା। ବାବା କୁମାରେଶ୍ୱର, ବାବା ଗୋକୁଳେଶ୍ୱର ପୀଠରେ କରୋନା କଟକଣାକୁ ମାନି ଭକ୍ତମାନେ ମହାଦେବଙ୍କ ଦର୍ଶନ କରିଥିଲେ ଓ ବାବା ଅମରେଶ୍ୱରଙ୍କ ପୀଠରେ ଛତିଆ ପ୍ରେସ୍ କ୍ଲବ ତରଫରୁ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଯେଉଁ କେତେକ ମନ୍ଦିରକୁ ଅନୁମତି ମିଳୁଥିଲା, ସେଠାରେ ସରକାରଙ୍କ ସମସ୍ତ ଗାଇଡଲାଇନକୁ ମାନି ଭକ୍ତମାନେ ଶମ୍ଭୁନାଥଙ୍କୁ ଦର୍ଶନ କରିଥିଲେ ଓ ମହାଦେବଙ୍କ ସମସ୍ତ ନୀତିକାନ୍ତି ସହିତ ମହାଦୀପ ଉଠିଥିଲା। କରୋନା
ମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ ଦୀପ ଜାଳି ବସିବା ଉପରେ କଟକଣା ଲାଗିଛି ସରକାରଙ୍କ ତରଫରୁ। କିନ୍ତୁ ଆମର ପୋଲିସ ଭାଇମାନଙ୍କ ଦ୍ୱାରା, ଆମର ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ଆମର ଯେଉଁ ବାବା ଅମରେଶ୍ୱର ପୀଠଙ୍କର ଯେଉଁ କମିଟି ଅଛି ତା ଦ୍ୱାରା, ଆମର ପରିଚାଳନା କମିଟି ଦ୍ୱାରା ଆମର ସମସ୍ତ ବ୍ୟବସ୍ଥା କରାଯାଇଛି କେମିତି।
এই ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏଠି ତ ସବୁ ବର୍ଷ ବହୁତ ଭିଡ଼ ହୁଏ, ବହୁତ ଦର୍ଶକମାନେ ଆସନ୍ତି। ଏଥରକ ସେ କରୋନା ଯୋଗୁଁ ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି। ଦୀପ ଜାଳିବାର ବି ସୁବିଧା ନାହିଁ। ସବୁ ବର୍ଷ ଦୀପ ଜଳା ହେଉଥିଲା, ଏଥର ଟିକେ ଅସୁବିଧା ଅଛି ବୋଲି କରୋନା ଯୋଗୁଁ ସେଥିପାଇଁ ସମସ୍ତଙ୍କର ମନ ଟିକେ ଦୁଃଖ। ତଥାପି କିଛି ଦର୍ଶକ ଟିକେ ଅଳ୍ପ ଦୀପ ଜାଳିକି ନହେଲେ ଘରେ ଜାଳୁଛନ୍ତି।
ଏଠିକି ଆସିକିନି ଏଇଟା ତ ଆମ ଗାଁ ମନ୍ଦିର, ଆଉ ଏଠିରେ କରୋନା ପାଇଁ କିଛି ବି କଟକଣା ତ ବହୁତ ଅଛି। ହେଲେ ଆମେମାନେ ଏଇ ଅସୁବିଧା ସକାଶେ ଆଜି ବି ମନ୍ଦିରରେ ବହୁତ ଶୀଘ୍ର ବି ଆମର ହେଉଛି ମହାଦୀପ ଉଠିବାର ଅଛି। ଆଉ ଆମେ ତ ବହୁତ ଖୁସି ବି ଏଇ କଟକଣା ଭିତରେ ଆସିକିରି।
ନୀତିକାନ୍ତି ଠିକ୍ ଠାକ୍ ଚାଲିଛି, କିନ୍ତୁ ଶ୍ରଦ୍ଧାଳୁ ଯେଉଁ ବସିକି ଏଠି ଆମର ଜାଗର ଦୀପ ଜାଳିବା ଇଏ ସବୁ କରିବା, ସେଇଟା ଉପରେ କଟକଣା ଲଗାଯାଇଛି। କାଲିକି ଆମକୁ ବି ଥାନା SI ଡାକିଥିଲେ, ଆମେ ଯାଇକି କହିଥିଲୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଖାଲି ଦର୍ଶନ କରିବୁ, ଶ୍ରଦ୍ଧାଳୁଙ୍କୁ ବିଦା କରିବୁ। ତେଣୁକରି ନହେଲେ ଜାଗରରେ ଏଠି ସବୁ ବସିକିନା ଦୀପ ଜାଳନ୍ତି, ସେଇଟାକୁ ବନ୍ଦ କରାଯାଇଛି। ନୀତିକାନ୍ତି ଠିକ୍ ଠାକ୍ ଚାଲିଛି।
କରୋନା କଟକଣାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିତଳ ଗ୍ରାମରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ପ୍ରସିଦ୍ଧ ଆରାଧ୍ୟ ଦେବତା ସ୍ୱପନେଶ୍ୱର ଓ ବିଶ୍ୱେଶ୍ୱର ମହାଦେବ ବିଦ୍ୟମାନ। ଏଠି ଜାଗରରେ ଭକ୍ତମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ମନ୍ଦିର ପାଖରେ ବସି ନିଜର ବ୍ରତ ପାଳନ କରିଥିଲେ। ଶେଷରେ ରାତ୍ରି 12ଟା ସମୟରେ ମହାଦୀପ ଉଠିଥିଲା। ସେହିପରି ଧର୍ମଶାଳା ବ୍ଲକ କଦଳାର ପ୍ରସିଦ୍ଧ ଶୈବପୀଠ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଆଡ଼ମ୍ବର ସହକାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଛି। ଦୀପ ଉଠିବା ପୂର୍ବରୁ ମାନସିକଧାରୀମାନେ ମନ୍ଦିର ସାମ୍ନାରେ ଦୀପ ଲଗାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ବସି ରହିଥିଲେ। ଶେଷରେ କୀର୍ତ୍ତନ, ହରିବୋଲ, ହୁଳାହୁଳି ଧ୍ୱନିରେ ମହାଦୀପ ଉଠିଥିଲା। ଶୈବପୀଠମାନଙ୍କରୁ ସନ୍ତୋଷ ରାଉତ, ଉମାକାନ୍ତ ବେହେରା, ନରହରି ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।